ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ସରକାରଙ୍କ ରାଜସ୍ୱ ଆଦାୟର ସଠିକ୍ ପରିଚାଳନା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଜଳେଶ୍ୱର ବ୍ଲକ ପରିସରରେ ରାଜସ୍ୱ ବିଭାଗ ପକ୍ଷରୁ ଜଳେଶ୍ୱର, ବସ୍ତା, ବାଲିଆପାଳ, ଭୋଗରାଇର ସବୁ ସର୍କଲ RI ଏବଂ ଚାରିଟି ତହସିଲର ତହସିଲଦାର ଯଥା ଜଳେଶ୍ୱରର ଭାରପ୍ରାପ୍ତ ତହସିଲଦାର ଖୁରୁଦ ପଣ୍ଡା, ଭୋଗରାଇର ରାଖାଲ ଚନ୍ଦ୍ର ପରିଡ଼ା, ସନ୍ତୋଷ ପାଣିଗ୍ରାହୀ, ଅତିରିକ୍ତ ତହସିଲଦାର ନରେନ୍ଦ୍ର ଖମାରୀ ବସ୍ତା ଯୋଗ ଦେଇଥିଲେ। ଉପଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ସବୁ ତହସିଲରେ ସରକାରଙ୍କର ରାଜସ୍ୱ ଆଦାୟ ଠିକ୍ ଭାବରେ ଆଦାୟ ହୋଇପାରିବ, RI ମାନେ ତାଙ୍କର କାର୍ଯ୍ୟ ଠିକ୍ ଭାବରେ ପାଳନ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, STV Odia news.